ଆପଣଙ୍କର ପରିଚୟ?
ସାର୍, ମୁଁ ହେଉଛି କଳାହାଣ୍ଡି ପୋଷ୍ଟାର ସଭାପତି। ମୋ ନାଁ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ।
ସାର୍, ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲାପାଳଙ୍କର ଅଫିସରେ ଧାରଣା ପ୍ରତିବାଦ ସଭା କରାଯାଇଛି। କ'ଣ କ'ଣ ସବୁ ଡିମାଣ୍ଡ ଅଛି ଆର କ'ଣ ମାନେ ଏ ନେଇକରି ଆପଣ ଧାରଣା ଦେଇଛନ୍ତି?
ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଥମେ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଯେଉଁ ଆମେ ଧାରଣା ଦେଇଛୁ, ଏଇ ଧାରଣାର ମୁଖ୍ୟ କାରଣ ହେଲା, ପ୍ରଥମେ ଆମର ଯେଉଁ ପ୍ରତ୍ୟେକ 194ଟି ବିଦ୍ୟାଳୟ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଦାନ ନ ପାଇ ରହିଯାଇଛନ୍ତି, ସେମାନଙ୍କୁ ପ୍ରଥମେ ଅନୁଦାନ ଦିଆଯାଉ। ଆଉ ଯେଉଁମାନେ ଅନୁଦାନ ଆହୁରି 30 35ଟା ବିଦ୍ୟାଳୟ ସେମାନେ ପାଇନାହାନ୍ତି, ତାମାନେ ରେକଗ୍ନିସନ୍ ପାଇଛନ୍ତି କିନ୍ତୁ ଅନୁଦାନ ପାଇବା ପାଇଁ ଯୋଗ୍ୟ ହେଇନାହାନ୍ତି, ସେମାନଙ୍କୁ ଅନୁଦାନ ଅନ୍ତର୍ଭୁକ୍ତ କରାଯାଉ। ତାପରେ ଯେଉଁମାନେ 60 ବର୍ଷରେ ଆମେ ରିଟାୟାର୍ଡ଼ ହେଉଛୁ, ଆମକୁ 62 ବର୍ଷ କରାଯାଉ। ଆଉ ସମସ୍ତ ବିଦ୍ୟାଳୟ ଯେଉଁ ଅଛି, ନ୍ୟୁ ଏଡ଼େଡ଼ ସ୍କୁଲ ବୋଲି ଏବଂ ଏଡ଼େଡ଼ ସ୍କୁଲ ବୋଲି, ସେଇ ସ୍କୁଲମାନଙ୍କରେ ପେନ୍ସନ୍ ବ୍ୟବସ୍ଥା କରାଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ, ପୁରାତନ ପେନ୍ସନ୍ ବ୍ୟବସ୍ଥା କରାଯାଉ। ତା ସହିତ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଥିଲେ 2003ରୁ 13 ପର୍ଯ୍ୟନ୍ତ, ସେମାନେ କୌଣସି ପ୍ରକାର ତାମାନେ ଚାକିରିର ଯେଉଁ ବରିଷ୍ଠତା ପାଉନାହାନ୍ତି, ସେମାନଙ୍କୁ ଚାକିରିର ବରିଷ୍ଠତା ସହିତ ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମର ଏଇଭଳିଆ ବିଦ୍ୟାଳୟରେ ପଢ଼ୁଛନ୍ତି, ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ସୁବିଧା ପାଉଛନ୍ତି, ଆମର ଛାତ୍ରଛାତ୍ରୀମାନେ ପାଆନ୍ତୁ। ଏଇ ସରକାର ହେଉଛି ଲୋକଙ୍କର ସରକାର ବୋଲି ଡିଣ୍ଡିମ ପିଟୁଥିବା ସରକାର, କିନ୍ତୁ ଦେଖାଯାଉଛି ଏଇ ସରକାର କୌଣସି ପ୍ରକାର ଆମର କଥା ବୁଝୁନାହାନ୍ତି କି ସରକାରର ଲୋକଙ୍କର ସରକାର ହେଲା ଭଳିଆ କୌଣସି କର୍ମ କରୁନାହାନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସେମାନେ ଭଲ କାମ କରନ୍ତୁ ଆଉ ଆମମାନଙ୍କୁ ବି ସେମାନେ ତାଙ୍କର ସୁକର୍ମ ଦ୍ୱାରା ଆମମାନଙ୍କୁ ବି ତାମାନେ ଆନନ୍ଦିତ କରନ୍ତୁ।
ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ପ୍ରତିବାଦ ସଭା କରିଛନ୍ତି, ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଏଇ ଯେଉଁ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ସମନ୍ୱୟ ସମିତିର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆଜି ପ୍ରତ୍ୟେକ 30ଟି ଯାକ ଜିଲ୍ଲାରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଏଠି ଏକତ୍ରିତ ହେଇଛୁ। ଆମେ 5 ଦଫା ଦାବି ନେଇ ଏଠି ଉପସ୍ଥିତ ଅଛୁ। ଯୋଗ୍ୟ ବିବେଚିତ ପ୍ରତ୍ୟେକଟି ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ, ନ୍ୟୁ ଏଡେଡ଼ ହାଇସ୍କୁଲର ପ୍ରତ୍ୟେକଟି ଶିକ୍ଷକ କର୍ମଚାରୀକୁ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ପ୍ରଦାନ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି, ପୂର୍ଣ୍ଣ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ଏବଂ ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ସରକାରୀକରଣ ଏବଂ 2004ରୁ 2013 ମସିହା ମଧ୍ୟରେ ଯେଉଁ ଶିକ୍ଷକ ବନ୍ଧୁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ସେଇ କାଳକୁ ବରିଷ୍ଠତା ଭିତ୍ତିରେ ନିଆଯାଉ, ସେମାନଙ୍କୁ 6ଟି ନୋସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥା ପରିବର୍ତ୍ତେ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ। ଏହି ଦାବି ନେଇ ଆମେ ଏଠି ଏକତ୍ରିତ ହେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବୁ ଏହି ଧାରଣା ମଞ୍ଚରୁ ଲୋକଙ୍କ ସରକାରର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆମ ନ୍ୟାଯ୍ୟ ଦାବି ପ୍ରତି ସେ ସଚେତନ ହୁଅନ୍ତୁ ଏବଂ ଯଥାଶୀଘ୍ର ଆମ ଦାବିକୁ ସେ ପୂରଣ କରନ୍ତୁ, ଯାହାଦ୍ୱାରା ଆମେ ରାଜରାସ୍ତା ଛାଡ଼ି ଆମର ପ୍ରକୃତ ଠିକଣା ଶ୍ରେଣୀ କୋଠରୀକୁ ଫେରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।